ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ପୁରୀ ସାଂସଦଙ୍କ ମୁହଁତୋଡ଼ ଜବାବ। ବର୍ଷିଲେ ପିନାକୀ ମିଶ୍ର। କୌଣସି ସ୍ୱାର୍ଥପର ଏଜେନ୍ସି ଯେତେ ଚାହିଁଲେ ବି ଅଟକାଇ ପାରିବେ ନାହିଁ କାମ। ବିରୋଧୀଙ୍କ କାମ ବିରୋଧ କରିବା, କୋର୍ଟ ଲଗାଇ ନାହାନ୍ତି ରୋକ। ମାମଲା ଅଛି ବିଚାରାଧୀନ। ପ୍ରଭୁଙ୍କ କାମ ପ୍ରଭୁଙ୍କ ଇଚ୍ଛାରେ ଚାଲିଛି। ସ୍ଥଗିତ ନିର୍ବାଚନରେ ବିଜେଡିର ବାଜିମାତ। ଘଟଗାଁ 8 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବିଜେଡିର ବିପୁଳ ବିଜୟ। 13,000ରୁ ଅଧିକ ଭୋଟରେ ଜିତିଲେ ରଣଜିତ ନାୟକ। ଯାଜପୁର ଧାନମଣ୍ଡଳ ପଞ୍ଚାୟତରେ ନବଦୀପ ନାୟକ ସରପଞ୍ଚ ନିର୍ବାଚିତ। କଟକ ଯଶପଡ଼ା ପଞ୍ଚାୟତରେ ବିଜେଡି ସମର୍ଥିତ ପ୍ରାର୍ଥୀ ମିନତୀ ସେଠୀଙ୍କ ବିଜୟ। ଅନୁଗୁଳ ସାନକେରଜାଙ୍ଗରେ ଜିତିଲେ ଜସ୍ମିତା ପ୍ରଧାନ। ଦରଦାମ ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ର ଉପରେ ବର୍ଷିଲେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କେନ୍ଦ୍ରର ଭୁଲ ଆର୍ଥିକ ପରିଚାଳନାକୁ କଲେ ଦାୟୀ। କହିଲେ, କୌଣସି ନିଷ୍ପତ୍ତି ନେବା ପୂର୍ବରୁ ରାଜ୍ୟ ସହ ଆଲୋଚନା କରିବା ଉଚିତ। ଦରଦାମ ବୃଦ୍ଧି ନେଇ ଲୋକ ଅତିଷ୍ଠ, କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି କହିଲେ ଦଳର ବରିଷ୍ଠ ନେତା ଜୟଦେବ ଜେନା। ଗୁପଚୁପ୍ ସାଙ୍ଗକୁ ସସ୍ ବି ଭେଜାଲ। କଟକ ଓ ବାରଙ୍ଗ ଗୋଦାମରେ ପୋଲିସର ରେଡ୍। ଲକ୍ଷାଧିକ ଟଙ୍କାର ସସ୍ ଓ ଚାଉମିନ ଜବତ। ଅସ୍ୱାସ୍ଥ୍ୟକର ପରିବେଶରେ ଶଙ୍କରପୁରରେ ଚାଲିଥିଲା ଗୁପଚୁପ୍ ତିଆରି। ସୂଚନା ପାଇ ଚଢ଼ାଉ କଲେ ସ୍ୱାସ୍ଥ୍ୟ ଓ ଖାଦ୍ୟ ସୁରକ୍ଷା ଅଧିକାରୀ। ବିପୁଳ ପରିମାଣର ସାମଗ୍ରୀ ନଷ୍ଟ କଲା ସିଏମ୍ସି। ଏଣିକି ଗାଡ଼ିରେ ଲାଗିବ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍। ଉଭୟ ନୂଆ ଓ ପୁରୁଣା ଗାଡ଼ି ପାଇଁ ନିୟମ ବାଧ୍ୟତାମୂଳକ। ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ଗାଡ଼ି ମାଲିକଙ୍କୁ ଦିଆଯିବ 3 ମାସ ସମୟ। 2019 ଏପ୍ରିଲ ପୂର୍ବରୁ ପଞ୍ଜୀକୃତ ଗାଡ଼ି ପାଇଁ ଟାଇମଲାଇନ୍ ସ୍ଥିର। ଅମାନ୍ୟ କଲେ ଜୋରିମାନା। ଶିଶୁଙ୍କୁ ମଙ୍କିପକ୍ସ ସଂକ୍ରମଣ ଆଶଙ୍କା ଅଧିକ। ଆଇସିଏମ୍ଆର୍ର ନୂଆ ଖୁଲାସା। ବୈଜ୍ଞାନିକ କହିଲେ, ପିଲାଙ୍କୁ ସହଜରେ ସଂକ୍ରମଣ କରିଥାଏ ଭୂତାଣୁ। ସେପଟେ 21 ଦେଶକୁ ବ୍ୟାପିଲା ମଙ୍କିପକ୍ସ। 200ରୁ ଅଧିକ ରୋଗୀ ଚିହ୍ନଟ। ସର୍ଭେଲାନ୍ସ ସହ ସତର୍କ ରହିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରାମର୍ଶ। ଜୁନ୍ 2ରୁ ଯୁକ୍ତ 2 ଖାତା ମୂଲ୍ୟାୟନ। 64ଟି କେନ୍ଦ୍ରରେ ଅଫଲାଇନ୍, 37ଟିରେ ଅନଲାଇନ୍ ଖାତା ଦେଖା। ଦୁଇଟି ପର୍ଯ୍ୟାୟରେ ଖାତା ଦେଖିବେ ଅଧ୍ୟାପକ। ପ୍ରଥମ ପର୍ଯ୍ୟାୟରେ ଜୁନ୍ 2ରୁ ଜୁନ୍ 12, ଦ୍ୱିତୀୟ ପର୍ଯ୍ୟାୟ ଜୁନ୍ 13ରୁ ଜୁନ୍ 22। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସୂଚନା। ଏପ୍ରିଲ 28ରୁ ଚାଲିଥିବା ପରୀକ୍ଷା ଜୁନ୍ 4ରେ ସରିବ।